ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର 1 ପଦରେ ଆମେ ଏହିପରି ପାଠ କରୁ, ଅତଏବ ପିଲାତ ଯୀଶୁଙ୍କୁ ଘେନିଯାଇ କୋରଡ଼ା ପ୍ରହାର କରାଇଲେ। ଏହା ଥିଲା ପିଲାତଙ୍କର ସବୁଠାରୁ ବଡ଼ ଅନ୍ୟାୟ, ଯିଏକି ଜଣେ ନିର୍ଦ୍ଦୋଷ ନିଷ୍କଳଙ୍କ ବ୍ୟକ୍ତିଙ୍କୁ କୋରଡ଼ା ପ୍ରହାର କରାଇଲେ। ରୋମ ସାମ୍ରାଜ୍ୟରେ କୋରଡ଼ା ପ୍ରହାର ଏକ ଭୟାନକ ଦଣ୍ଡ ଥିଲା। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ହସ୍ତଗୁଡ଼ିକ ବାନ୍ଧି ଏକ ଖୁଣ୍ଟରେ ବନ୍ଧାଗଲା। ଚର୍ମ ନିମିତ୍ତ ଦଉଡ଼ିର ଅଗ୍ରଭାଗରେ ତୀକ୍ଷ୍ଣ ଧାତୁ ଅସ୍ଥି ବନ୍ଧାଯାଇଥାଏ, ତଦ୍ୱାରା ତାହାଙ୍କୁ ପ୍ରହାର କରାଗଲା। ପ୍ରତ୍ୟେକ ପ୍ରହାରରେ ସେହି ତୀକ୍ଷ୍ଣ ଧାତୁ ଅସ୍ଥି ଶରୀରର ମାଂସକୁ ଟାଣି ଆଣେ, ରକ୍ତଧାର ବହିଯାଏ। ତେବେ ଈଶ୍ୱରଙ୍କ ପୁତ୍ର ମନୁଷ୍ୟର ହସ୍ତରେ ଏ ଅନ୍ୟାୟ ସହ୍ୟ କରିବାର କି ଆବଶ୍ୟକ ଥିଲା? ରୋମ ସାମ୍ରାଜ୍ୟ ଯାହା ନିଜର ବୈଭବର ଚରମ ସୀମାରେ ପହଞ୍ଚିଥିଲା, ସେ ନିଜର ଭ୍ରଷ୍ଟତା ଓ ପାପର ଶୀର୍ଷରେ ମଧ୍ୟ ପହଞ୍ଚିଥିଲା। ଯେପରି ରୋମ ସାମ୍ରାଜ୍ୟ ବିନଷ୍ଟ ହେଲା, ସେହିପରି ପାପ ଓ ଭ୍ରଷ୍ଟତା ହେତୁ ମନୁଷ୍ୟର ବିନାଶ ମଧ୍ୟ ନର୍କରେ ହେବ। କିନ୍ତୁ ଏହି ଦଣ୍ଡରୁ ଆମକୁ ରକ୍ଷା କରିବା ନିମନ୍ତେ ନିର୍ଦ୍ଦୋଷ ନିଷ୍କଳଙ୍କ ପ୍ରଭୁ ଖ୍ରୀଷ୍ଟ ଆମର ଦଣ୍ଡ ଗ୍ରହଣ କରି ମୃତ୍ୟୁଭୋଗ କଲେ, ଯେପରି ମନୁଷ୍ୟ ତାହାଙ୍କଠାରେ ବିଶ୍ୱାସ କରି ପାପ କ୍ଷମା ଓ ପରିତ୍ରାଣ ପ୍ରାପ୍ତ ହୋଇପାରେ। ଆପଣଙ୍କର ପାପର ଦଣ୍ଡ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପେ ବହନ କରେ, ତାହାଙ୍କଠାରେ ବିଶ୍ୱାସ କରି ଆପଣ ମଧ୍ୟ ପାପ କ୍ଷମା ଓ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଧନ୍ୟବାଦ।